ବିଜେପିର ଦବଙ୍ଗ ନେତା ବ୍ରିଜଭୂଷଣ ଶରଣ ସିଂ ବିବାଦୀୟ ବୟାନ, ଦବଙ୍ଗଗିରି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ୟୁପିର ବାହୁବଳି ନେତା ଭାବେ ବେଶ୍ ଜଣାଶୁଣା ବ୍ରିଜଭୂଷଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ରାଜଧାନୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ଭାରତୀୟ ଜନତା ପାର୍ଟିର ଦବଙ୍ଗ ନେତା ବ୍ରିଜଭୂଷଣଙ୍କର ପୂର୍ବରୁ ଅନେକ ବିବାଦୀୟ ପ୍ରସଙ୍ଗରେ ସମ୍ପୃକ୍ତି ରହିଛି। ବାବ୍ରି ମସଜିଦ୍ ଢାଞ୍ଚା ବିଗାଡ଼ିବା ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲେ ବ୍ରିଜଭୂଷଣ। ବ୍ରିଜଭୂଷଣଙ୍କର ଅଣ୍ଡରୱାର୍ଲ୍ଡ କନେକ୍ସନ ମଧ୍ୟ ସାମ୍ନାକୁ ଆସିଥିଲା। ଟାଡା ଆକ୍ଟରେ ସେ ଜେଲ୍ ମଧ୍ୟ ଯାଇଥିଲେ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ବିନୋଦ ସିଂଙ୍କ ମରଣାନ୍ତକ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ବ୍ରିଜଭୂଷଣ। 2014ରେ ବି ଅଯୋଧ୍ୟାରେ ସରକାରୀ କାର୍ଯ୍ୟରେ ଅବହେଳାକୁ ନେଇ ବ୍ରିଜଭୂଷଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଚାରିଟି ବଡ଼ ବଡ଼ ମାମଲାରେ ବ୍ରିଜଭୂଷଣଙ୍କ ନାଁ ରହିଥିଲେ ବି କୌଣସି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ। ଜଣେ ସରକାରୀ ଅଧିକାରୀଙ୍କୁ ବନ୍ଦୀ ରଖିବା ଅଭିଯୋଗରେ ତାଙ୍କ ନାଁରେ ଏବେ ବି ମାମଲା କୋର୍ଟରେ ରହିଛି। ଏହାସହ ରାଷ୍ଟ୍ରୀୟ କୁସ୍ତିଯୋଦ୍ଧା ଚାମ୍ପିଅନସିପ୍ ସମାରୋହରେ ମଞ୍ଚ ଉପରେ ଜଣେ କୁସ୍ତିଯୋଦ୍ଧାଙ୍କୁ ଚାପୁଡ଼ା ମାରି ଚର୍ଚ୍ଚାକୁ ଆସିଥିଲେ ବ୍ରିଜଭୂଷଣ।